ଏସ୍ସିବି ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନିନ୍ଦା କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ଯୋଗ ନ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। ଗତକାଲିଠାରୁ ଏସ୍ସିବି ମେଡିକାଲ କଲେଜରେ ଜୁନିୟର ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। କାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଇଛନ୍ତି। ମୃତ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଓ ଆକ୍ରମଣ କରିଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କାର୍ଯ୍ୟ କରିଥିବା ସମସ୍ତ ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ତେଣୁ ପଶ୍ଚିମବଙ୍ଗର ଆରଜିକର ହସ୍ପିଟାଲରେ ଯେଉଁଭଳି ଘଟଣା ଘଟିଲା, ଜଣେ ଡାକ୍ତରାଣୀଙ୍କୁ ବଳାତ୍କାର କରି ହତ୍ୟା କରାଗଲା, ତାର ପ୍ରତିବାଦରେ ବର୍ତ୍ତମାନ ଦେଶ ସାରା ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏ ଯେଉଁ ମୋ ପଛରେ ଆପଣ ଦେଖୁଛନ୍ତି, ଏସ୍ସିବି ମେଡ଼ିକାଲ କଲେଜର ଯେଉଁମାନେ ୟୁଜି ପିଜି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆସି ଆନ୍ଦୋଳନ କରୁଛନ୍ତି। ଏବଂ ଗତକାଲିଠାରୁ ଏ ଆନ୍ଦୋଳନ ଜାରି ରହିଛି ଯେ ତାଙ୍କର ଡକ୍ଟରମାନଙ୍କର ଯେଉଁ ଅଛି, ଜୁନିୟର ଡକ୍ଟରମାନଙ୍କର ଯେଉଁ ଆସୋସିଏସନ୍ ରହିଛି, ଯାହା ସୂଚନା ଦେଲେ ପାଖାପାଖି 2000ରୁ 2500 ଡାକ୍ତର ଡାକ୍ତରାଣୀମାନେ ଆସିକି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ତେଣୁ ଯେଉଁ ରୋଗୀ ସେବା ବ୍ୟାହତ ହୋଇଛି, ରୋଗୀ ସେବା ପ୍ରଭାବିତ ହେଇଛି। କିନ୍ତୁ ଗୋଟିଏ ଡିମାଣ୍ଡ ଏମାନଙ୍କର ରହିଛି ଯେ ଯେଉଁଭଳି ଭାବରେ ଘଟଣା ଘଟିଲା କଲିକତାରେ, ସେଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ କଲପ୍ରିଟ୍ ମାନେ ଦୋଷୀମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଟିକେ କ'ଣ ରହିଛି ଆପଣଙ୍କର ଡିମାଣ୍ଡ ଏବଂ କେତେ ଛାତ୍ରଛାତ୍ରୀ ଡାକ୍ତର ଛାତ୍ରଛାତ୍ରୀ ରହିଛନ୍ତି ଆନ୍ଦୋଳନରେ?
ଆମେ ପାଖାପାଖି ପିଜି ଷ୍ଟୁଡେଣ୍ଟସ୍ ପାଖାପାଖି 800ରୁ 900, PG DM MCA students ଆମେ 900 ପାଖାପାଖି ହେବୁ, ୟୁଜି ଷ୍ଟୁଡେଣ୍ଟସ୍ ପାଖାପାଖି 1200, ତା ସହିତ ଇଣ୍ଟର୍ନ ମାନେ ଏମିତି ହେଇକି ଆରାଉଣ୍ଡ 2000 ଛାତ୍ର ଆମେ ଆଜି ଷ୍ଟ୍ରାଇକ୍ ଓହ୍ଲେଇଛୁ। କିନ୍ତୁ ଆମେ ଓପିଡି ଆଉ ଯାହା ଇଲେକ୍ଟିଭ୍ ସର୍ଭିସ୍ ବନ୍ଦ ହେଇଛି, କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଏବେ ବି ଜାରି ରହିଛି।
ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ ଆପଣ କ'ଣ, ଆପଣଙ୍କ ଡିମାଣ୍ଡ କ'ଣ ରହୁଛି ଯେ ଏସ୍ସିବିରେ ଏମିତି ଆପଣଙ୍କର ମାନଙ୍କର ସିକ୍ୟୁରିଟି କମ୍ପ୍ରମାଇଜ୍ ହେଲା ଭଳିଆ ସିଚୁଏସନ୍ ଆପଣ ଦେଖୁଛନ୍ତି?
ହଁ, ଏସ୍ସିବିରେ ବି କିଛି ଜାଗାରେ ସିକ୍ୟୁରିଟି କମ୍ପ୍ରମାଇଜ୍ ଅଛି ବା, କିନ୍ତୁ ଆମର ଏଠି ପ୍ରଥମ ଡିମାଣ୍ଡ ହେଉଛି ଆମେ ସଲିଡାରିଟି ସହିତ ଯାହା ବି ହେଇଛି ଠିଆ ହେଇଛୁ। ଏ ଗୋଟେ ଡକ୍ଟର କମ୍ୟୁନିଟି ଆମର ଏକାଠି ହେଇଛୁ। ଏଇଟା ଗୋଟେ କେବଳ ଜଣେ ଡକ୍ଟର ସହିତ ନୁହେଁ, ଆମେ ଯେତେବେଳେ ନିର୍ଭୟା ୱାନ୍ କାଣ୍ଡ ମାନେ ହେଇଥିଲା ଯାହା ପ୍ରଥମ ଥର, ସେ ବି ଏଇ ଜଗନ୍ନାଥ ଥିଲା, ସେଠି ସାଧାରଣ ଲୋକ ବି ସାମିଲ ହେଇଥିଲେ। ତ ଏଇଟା ଗୋଟେ ଖାଲି ଡକ୍ଟର ହିସାବରେ, ଏଇଟା ଗୋଟେ ନାରୀର ଗୋଟେ ସୁରକ୍ଷା ହିସାବରେ ଆମେ ଦେଖିଛନ୍ତି। ପୁଣି ତା ସହିତ ସେମାନେ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ରାତିରେ ଏତେ ଲୋକ ନେଇ ତା ପିସଫୁଲ୍ ପ୍ରୋଟେଷ୍ଟ ମାରି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତ ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ, ରିଏଲ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ରିଏଲ୍ କଲପ୍ରିଟ୍ ସେମାନଙ୍କୁ ଆରେଷ୍ଟ କରାଯାଉ, ସେଇଟା ଆମ ଡିମାଣ୍ଡ ରହୁଛି। ଆଉ
ଜଣେ ମାତ୍ର କଲପ୍ରିଟ୍ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି, ଜଣେ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ଆପଣ ଭାବୁଛନ୍ତି ଜଣେ ଏଇ ଘଟଣା କରିପାରିଥିବ ନା ତା ଦେହରେ ଏକାଧିକ ଲୋକ ବି?
ସେଇଟା ଆମର ପୋଷ୍ଟମର୍ଟମ ରିପୋର୍ଟରେ ଜଣାଯାଇଛି ଯେ ଏଟା ମାନେ ମଲ୍ଟିପୁଲ୍ ଇନଭଲଭମେଣ୍ଟ ଅଛି। ତ ଏଇଟା ଗୋଟେ ଲାଗୁଛି ଏକ ରାଜନୈତିକ କିଛି ଅଛି, ସେଥିପାଇଁ ଆମ ଗୋଟେ ସ୍ୱଚ୍ଛ ଭାବରେ ଇନଭେଷ୍ଟିଗେସନ୍ ହେଇ ସତ ଆସିବା ଦରକାର, ସେଥିପାଇଁ ଆମେ ପ୍ରୋଟେକ୍ଟ କରୁଛୁ। ସାରା ଏଥିରେ ପୁରା ସାରା ଓଡ଼ିଶାରେ ଏବେ ଇନଭଲ୍ଭ ଅଛନ୍ତି, ସାରା ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ସବୁ ଇନଭଲ୍ଭ ଅଛନ୍ତି। ଆଇଏମ୍ଏ ବି କାଲିଠୁ ବନ୍ଦ ଡାକରା ଦେଇଛି।
ମାନେ 72 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ନା ତାପରେ ବି ତାକୁ ବଢ଼େଇବାର, ଏକ୍ସଟେଣ୍ଡ କରିବାର?
ସେଇଟା ଆମେ ଯଦି ଯେତେବେଳେ ଆମର ଜେନେରାଲ ବଡି ମିଟିଂ ହେବ 72 ଘଣ୍ଟା ସମାପ୍ତ ପରେ, ସେଇଟା ଆମେ ଡିସାଇଡ଼୍ କରିବୁ। ଯାହା ବି ଜେନେରାଲ ବଡି ମିଟିଂ ଡିସାଇଡ଼୍ ହେବ, ସେଇଟା ଆମେ ଆଗକୁ ଆପଣମାନଙ୍କୁ ଜଣାଇବୁ।
ଧନ୍ୟବାଦ। ଯେମିତି ଡାକ୍ତର ଛାତ୍ରଛାତ୍ରୀମାନଙ୍କଠୁ ଆପଣ ଶୁଣୁଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି, ଯେ ଡାକ୍ତର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ମେଡ଼ିକାଲ କ୍ୟାମ୍ପସରେ, ସେମାନଙ୍କର ସୁରକ୍ଷା ସବୁଠାରୁ ବଡ଼ କଥା। ସେ ସୁରକ୍ଷା ବ୍ୟବସ୍ଥା ଏଠି କରିବା ଏବଂ ଯେଉଁ ଡାକ୍ତରାଣୀଙ୍କ ବିରୁଦ୍ଧରେ ଏଭଳି ଜଘନ୍ୟ କାଣ୍ଡ ହେଇଛି, ଯେଉଁ ଡାକ୍ତରାଣୀଙ୍କ ପ୍ରତି ଏଭଳି ଜଘନ୍ୟ କାଣ୍ଡ ହେଇଛି, ତାଙ୍କ ପ୍ରତି କିଭଳି ନ୍ୟାୟ ହେଇପାରିବ, ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନେ ପ୍ରକୃତରେ ଦଣ୍ଡ ପାଇବେ, ସେଥିପାଇଁ ଏଭଳି ଆନ୍ଦୋଳନ ଚାଲି ରହିଛି। ଏବଂ 72 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ 72 ଘଣ୍ଟା ପରେ ତାଙ୍କର ମିଟିଂ ବସିବ, ମିଟିଂରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ କରିବେ। ଝିଅ, ଆପଣ ନାଁ?
ଗୌତମୀ ଦାସ।
ଏସ୍ସିବିରେ ଆପଣମାନେ ଆନ୍ଦୋଳନ କରୁଛନ୍ତି ଯେଉଁ, କ'ଣ ଭାବୁଛନ୍ତି ଏସ୍ସିବିରେ ବି ଆପଣମାନଙ୍କର ସିକ୍ୟୁରିଟି କମ୍ପ୍ରମାଇଜ୍ ହେଉଛି? ସିକ୍ୟୁରିଟି ମାନେ ସେଠିକି ସୁରକ୍ଷା ବ୍ୟବସ୍ଥା ଏସ୍ସିବିରେ ଯଥେଷ୍ଟ ନାହିଁ?
ନା, ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଆମେ ଚାହୁଁଛୁ କି ପ୍ରପର ସବୁ ଜିନିଷ ସିକ୍ୟୁରିଟି ରହୁ, କି ସବୁ ନାରୀ ନିଜକୁ ସେଫ୍ ଫିଲ୍ କରନ୍ତୁ। ରାତିରେ ବି ଯେଉଁ ଡ୍ୟୁଟି କରୁଛନ୍ତି, ନାଇଟ୍ ଡ୍ୟୁଟି 36 ଘଣ୍ଟା, 48 ଘଣ୍ଟା, ସେଇଟା ବି ତାଙ୍କ ପାଇଁ ସେଫ୍ ରହୁ। ସେମାନେ ରେଷ୍ଟ ଯେଉଁ ଜାଗାରେ ବି ପ୍ରପର ନେଉଛନ୍ତି, ରେଷ୍ଟ ନେବା ବି ମାନେ ନିଜକୁ ସେଫ୍ ଫିଲ୍ କରନ୍ତୁ। ତ ସିକ୍ୟୁରିଟି ଠିକ୍ଠାକ୍ ଟିକେ ଷ୍ଟ୍ରଙ୍ଗ ରହୁ।
କ'ଣ 72 ଘଣ୍ଟା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ରହିବ ନା ତାପରେ ବି ଏକ୍ସଟେଣ୍ଡ ହେବ ନା ଆପଣମାନେ କ'ଣ କରୁଛନ୍ତି? କାରଣ ରୋଗୀ ସେବା ବି ବ୍ୟାହତ ହେଉଥିବ।
ନାଇଁ, ଯଦି ସରକାର କିଛି ପଦକ୍ଷେପ ନେବେ ତ ଆମେ 72 ଘଣ୍ଟା ଯାଏଁ କରିବୁ। ଯଦି ଫିର୍ ବି କିଛି ଫରକ ପଡ଼ିବନି ତ ଆମେ ଆହୁରି ଏକ୍ସଟେଣ୍ଡ କରିବୁ।
ଯେମିତି ଆପଣ ଜଣେ ଡାକ୍ତର ଛାତ୍ରୀଙ୍କଠୁ ଶୁଣୁଥିଲେ ଯେ ଯଦି ସରକାର ଦୃଢ଼ ପଦକ୍ଷେପ ନିଅନ୍ତି ତାହେଲେ ହୁଏତ 72 ଘଣ୍ଟା ପରେ ଏମାନେ ଯାହା ଆନ୍ଦୋଳନ ରହିଛି ସେ ଆନ୍ଦୋଳନକୁ ସ୍ଥଗିତ ରଖିପାରନ୍ତି। ଏବଂ ବଡ଼ ଡିମାଣ୍ଡ ହେଉଛି ଯେଉଁ ଡାକ୍ତରାଣୀଙ୍କ ପ୍ରତି ଏଭଳି ଜଘନ୍ୟ କାଣ୍ଡ ହେଇଛି, ସେଭଳି ସେ ଯେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ରାଜ୍ୟର ପ୍ରତ୍ୟେକ ଡାକ୍ତର ମେଡ଼ିକାଲ କଲେଜ ଯେଉଁ ରହିଛି, ରାଜ୍ୟର ମେଡ଼ିକାଲ କଲେଜ ଯେଉଁ ହଜାର ହଜାର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଶ୍ଚିତ କରାଯାଉ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।